ସମସ୍ତଙ୍କୁ ଜୁହାର, ଜୟ ଭୀମ। ମୋ ନାଁ ଧନଞ୍ଜୟ ହେମ୍ବ୍ରମ, ଓଡ଼ିଶା SC ST Employees Welfare Coordination Councillor president ଅଛି। ଆଉ ଆଜି ଆମର SC ST Employees Welfare Councillor executive committee meeting organise କରାଯାଇଛି ଏଇ ରେଡ଼କ୍ରସ୍ ଭବନରେ ଏବଂ ଏ ମିଟିଂ ମଧ୍ୟ ଚାଲିଛି। କାହାର କ'ଣ ପଚାରିବାର ଅଛି ପଚାରନ୍ତୁ।
ମିଟିଂ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏ ମିଟିଂ ଆମର ଯେହେତୁ ଏକ୍ଜିକ୍ୟୁଟିଭ୍ କମିଟି ଅଛି, ଏକ୍ଜିକ୍ୟୁଟିଭ୍ କମିଟିର ନିଶ୍ଚିତ ମିଟିଂ ହେବା ଦରକାର ଅଛି। ଜେନେରାଲ ବଡି ମିଟିଂ ଆମର କିଟ୍ସରେ କରିଥିଲୁ, ତାପରେ ଏଇଟା ଫାଷ୍ଟ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ହେଉଛି ଏବଂ ଆମର ଯାହା କାଉନସିଲ୍ର ଏମ୍ ଆଣ୍ଡ ଅବଜେକ୍ଟିଭ୍ସ ଅଛି, ସେଇ ଏମ୍ ଆଣ୍ଡ ଅବଜେକ୍ଟଟାକୁ ଫୁଲଫିଲ୍ କରିବା ପାଇଁ ଏବଂ ଯେଉଁ ମାଧ୍ୟମରେ ଯେଉଁ ପ୍ରୋସେସ୍ରେ ଚାଲିବା କଥା, ଆମେ ସେଇ ପ୍ରୋସେସ୍ରେ ନେବା ପାଇଁ ଚାହୁଁଛୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ।
ସାର୍, ଆଜି ଆଲୋଚନା ବିଷୟରେ ଯେଉଁ ଆସୁଛନ୍ତି ଅତିଥିମାନେ, କ'ଣ ସବୁ ଡିସିସନ୍ ନେଲେ, ଫାଇନାଲ୍ ଡିସିସନ୍ ଆପଣଙ୍କର?
ଏବେ ମେନଲି ଆମେ ତାଙ୍କୁ ସମସ୍ତଙ୍କୁ ଏଜୁକେଟ୍ କରୁଛୁ। ସର୍ଭିସ୍ ଯେହେତୁ ଏମ୍ପ୍ଲୟିଜ୍ ମାନଙ୍କର ଏଇଟା କାଉନସିଲ୍, ଏମ୍ପ୍ଲୟିଜ୍ ମାନଙ୍କର ବିଭିନ୍ନ ସୁବିଧା ଅସୁବିଧା, ବିଭିନ୍ନ ପ୍ରକାର ବ୍ୟବସ୍ଥା, ଏସବୁ ଉପରେ ତାଙ୍କୁ ସମସ୍ତଙ୍କୁ ସଚେତନ କରାଯାଉଛି। ଆଉ ଏ ଅର୍ଗାନାଇଜେସନର ବଡି ହେଉଛି ଷ୍ଟେଟ୍ ଲେଭେଲରେ ଷ୍ଟେଟ୍ କାଉନସିଲ୍, ସବୁ ଡିଷ୍ଟ୍ରିକ୍ଟ 30 ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ କାଉନସିଲ୍ ଏବଂ ବ୍ଲକ ଲେଭେଲରେ ମଧ୍ୟ ବ୍ଲକ କାଉନସିଲ୍ ଅଛି। ସେଥିରେ ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ହେଉଛନ୍ତି ଷ୍ଟେଟ୍ର ଏକ୍ଜିକ୍ୟୁଟିଭ୍ ବଡି, ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଣ୍ଡ ବ୍ଲକର ହେଉଛନ୍ତି ପ୍ରେସିଡେଣ୍ଟ ଓନ୍ଲି। କିନ୍ତୁ ଏଥର ପ୍ରେସିଡେଣ୍ଟ, ସେକ୍ରେଟାରୀ ବ୍ଲକର ବି ମଧ୍ୟ ଡକାଯାଇଛି ଟୁ ଆୱାରନେସ୍ କ୍ରିଏଟିଂ।
ସାର୍, ଆପଣଙ୍କ ଏ କମିଟିର କିଛି ଦାବି ଅଛି କି ସରକାର?
କମିଟିର ବହୁତ ଦାବି ଅଛି।
କ'ଣ କ'ଣ ଅଛି?
ସରକାରଙ୍କ ପାଖରେ ଆମର ST SC ଏମ୍ପ୍ଲୟିଜ୍ ମାନଙ୍କୁ ଯେଉଁ ପ୍ରକାର ଭାବରେ ଡିସ୍କ୍ରିମିନେଟ୍ କରାଯାଉଛି ବିଭିନ୍ନ ସର୍ଭିସେସରେ ଏବଂ ଆପଣମାନେ ଜାଣିବା ପାଇଁ ଜାଣିକି ଆଶ୍ଚର୍ଯ୍ୟ ହେବେ, 75 ବର୍ଷରୁ ଅଧିକା ହେଲାଣି ଦେଶର ସ୍ୱାଧୀନତା, କିନ୍ତୁ ଗ୍ରୁପ୍ ଏ ପୋଷ୍ଟରେ ଏସ୍ଟିରେ ଏପର୍ଯ୍ୟନ୍ତ ଯଦି ବି ସେମାନେ 25% ପପୁଲେସନ୍ ଅଛି, ସାମ୍ବିଧାନିକ ବ୍ୟବସ୍ଥାରେ ସେମାନେ ପାଇବା କଥା 25% ଗ୍ରୁପ୍ ଏରେ ସର୍ଭିସରେ ପୋଷ୍ଟରେ, କିନ୍ତୁ ଏପର୍ଯ୍ୟନ୍ତ ବି ମାତ୍ର 5% ହିଁ ଫିଲ୍ଅପ୍ ହେଇଛି। ଆମେ ବିଭିନ୍ନ ପ୍ରକାର ରିଡ୍ରେସ୍ ପାଇଁ ବିଭିନ୍ନ ପ୍ରକାର ଗ୍ରିଭେନ୍ସ ଦେଲା ପରେ ମଧ୍ୟ ସରକାର ବା ସରକାର ଅଧିକାରୀମାନେ ଯେଉଁମାନେ ଅଛନ୍ତି କିଛି କର୍ଣ୍ଣପାତ କରୁନାହାନ୍ତି। ସିମିଲାରଲି ଏସ୍ସିଙ୍କର କ୍ଷେତ୍ରରେ ମାତ୍ର 7% ରିପ୍ରେଜେଣ୍ଟେସନ୍ ହେଇଛି ଗ୍ରୁପ୍ ଏରେ। ଆଉ ତଳ ଲେଭେଲକୁ ଯଦି ସବୁକୁ ମିଶାଇଯିବ, ଆମର ଏସ୍ସିର ଓନ୍ଲି 11% ପପୁଲେସନ୍, ମାନେ 11% ସବୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ମାତ୍ର ସେତିକି ଫିଲ୍ଅପ୍ ହେଇଛି ଏବଂ ଟୋଟାଲ୍ ଉପରେ ଯଦି ଦେଖିବା 20% ଭିତରେ, 40% ପପୁଲେସନ୍ 20% ଭିତରେ ଫିଲ୍ଅପ୍ ହେଇଛି। ତେଣୁ ଏ ପ୍ରକାର ଗୋଟେ ଡିସ୍କ୍ରିମିନେଟିଂ ଆଟିଚ୍ୟୁଡ଼୍ ସରକାରୀ ଯେଉଁ ବାବୁ ଚଲାଉଛନ୍ତି ଉପର ଲେଭେଲରେ ସେମାନେ କରୁଛନ୍ତି। ତେଣୁ ଏଟାକୁ ମାନେ ଇଏ କରିବା ପାଇଁ, ରିଡ୍ରେସ୍ କରିବା ପାଇଁ ଏଇ କାଉନସିଲ୍ ହେଉଛି ଅନଲି କାଉନସିଲ୍ ଯିଏକି ସରକାରଙ୍କ ଗୋଟେ ଠିକ୍ ଭାବରେ ଉପସ୍ଥାପନ କରିବ ଏବଂ ଉପସ୍ଥାପନ କରିକରି ଆମର ଯେତିକି ସବୁ ରିପ୍ରେଜେଣ୍ଟେସନ୍ ହେବା କଥା ସର୍ଭିସ୍ ଏବଂ ବାଇଲ ଅନୁସାରେ ଆମର ଯେଉଁ ତଳ ଲେଭେଲରେ ଯେଉଁ ଅଛନ୍ତି, ଗ୍ରାସରୁଟ୍ ଲେଭେଲରେ, ଭିଲେଜ୍ ଲେଭେଲରେ, ବ୍ଲକ୍ ଲେଭେଲରେ ST SC community, ସେମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଏ କାଉନସିଲ୍ ଦାୟିତ୍ୱ ନେବ ଏବଂ ସେଇ ଉଦ୍ଦେଶ୍ୟରେ ଏ କାଉନସିଲ୍ ଆଜି ମିଟିଂ ବି ହେଉଛି ଏବଂ ସମସ୍ତଙ୍କୁ ଆମେ ଆଗେଇ ନେବୁ ବୋଲିକି ଚିନ୍ତା କରିଛୁ। Thanks to all.